ହସଖୁସିର ସଂସାରରେ ଲାଗିଲା ନଜର। ଆଖି ପିଛୁଳାକେ ଛାରଖାର ହୋଇଗଲା ପରିବାର। ପତ୍ନୀ ପୋଲିସ ଅଫିସର ଥିବାବେଳେ ସ୍ୱାମୀ ଓ ଦୁଇ ଝିଅଙ୍କୁ ନେଇ ରଖିଥିଲେ ଖୁସିର ସଂସାରରେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ଥିବାବେଳେ ହଠାତ୍ ବଦଳିଗଲା ସବୁକିଛି। ନିଜ ପତ୍ନୀ ଓ 3 ବର୍ଷର ଝିଅର ତଣ୍ଟି କାଟି ହତ୍ୟା କରିବା ପରେ ଘରଠୁ 15 କିଲୋମିଟର ଦୂରରେ ଝୁଲି ପଡ଼ିଲେ ଉକ୍ତ ବ୍ୟକ୍ତି ଜଣକ। ପରିବାରର ତିନି ସଦସ୍ୟଙ୍କର ଏପରି ଅଚାନକ ମୃତ୍ୟୁ ପରେ ବର୍ତ୍ତି ଯାଇଥିବା 8 ବର୍ଷିଆ ବଡ଼ ଝିଅ ଅନାଥ ହୋଇଯାଇଛି। ଏହିପରି ଏକ ହୃଦୟ ବିଦାରକ ଘଟଣା ମହାରାଷ୍ଟ୍ର ବୁଲଧାନା ଜିଲ୍ଲାରେ ଘଟିଛି। ବର୍ଷା କୁଟେ ମହାରାଷ୍ଟ୍ର ପୋଲିସ ବିଭାଗରେ ଜଣେ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ସେ କିଶୋର କୁଟେଙ୍କୁ ବିବାହ କରିଥିବା ବେଳେ ଦୁଇ ଝିଅଙ୍କୁ ନେଇ ସେମାନଙ୍କର ହସଖୁସିର ସଂସାର ଚାଲିଥିଲା। ମାତ୍ର ହଠାତ୍ ଗତକାଲି ବଡ଼ ଝିଅ ସ୍କୁଲ ଯିବା ପରେ କିଶୋର କୁଟେ ପତ୍ନୀ ଓ ସାନ ଝିଅଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲେ। ସେମାନଙ୍କର ରକ୍ତାକ୍ତ ମୃତଦେହ ଘର ଚଟାଣରେ ପଡ଼ିଥିବା ବେଳେ ଫେରାର ହୋଇଯାଇଥିଲେ କିଶୋର। ଘରଠୁ ପ୍ରାୟ 15 କିଲୋମିଟର ଯିବା ପରେ ନିଛାଟିଆ ସ୍ଥାନରେ ଏକ ଗଛରେ ସେ ଝୁଲି ପଡ଼ିଥିଲେ। ସ୍ଥାନୀୟ ଲୋକମାନଙ୍କଠାରୁ ଖବର ପାଇ ପୋଲିସ ପହଞ୍ଚି ମା ଝିଅଙ୍କର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହାପରେ ଘଟଣାର ତଦନ୍ତ ଆରମ୍ଭ କରି 15 କିଲୋମିଟର ଦୂରରେ କିଶୋରଙ୍କର ମୃତଦେହ ଝୁଲୁଥିବାର ଖବର ପାଇଥିଲେ ପୋଲିସ। ପୋଲିସ କିଶୋରଙ୍କର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପାଖ ପଡ଼ୋଶୀଙ୍କ ସୂଚନା ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ଭଲ ଥିବାବେଳେ କାହିଁକି କିଶୋର ନିଜ ହାତରେ ନିଜ ପରିବାରକୁ ଛାରଖାର କରିଦେଲେ, ତାହା ଜଣାପଡ଼ୁନାହିଁ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।